ନିଆଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ହୋଇଥିଲା। ନେତୃସ୍ଥାନୀୟ ବ୍ୟକ୍ତିମାନେ, ଛାତ୍ର, ଯୁବ, ମହିଳା, ବରିଷ୍ଠ ସମସ୍ତ କର୍ମୀମାନେ ଯୋଗ ଦେଇଥିଲେ ଏବଂ ଏହି ସଭା ସଫଳ ହେଇଛି।
ଏଇଠି ରହିଯାଆନ୍ତୁ ମା ମାନେ ସମସ୍ତେ, ଏଇଠି ବସିଯିବା।
ମାନ୍ୟବର ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ, ଯିଏକି ଆମର ଅଛନ୍ତି ପର୍ଯ୍ୟବେକ୍ଷକ, ସେ ସଭାରେ ଯୋଗ ଦେଇଥିଲେ ଏବଂ ଆମ କଟକ ଜିଲ୍ଲାର ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମଧ୍ୟ ଯୋଗ ଦେଇଥିଲେ।
ଚେୟାର ଭଙ୍ଗା ସରିଲା ପରେ ସମସ୍ତେ ଏଇଠି ବସିଯିବା।
ଆମର ସମସ୍ତ କର୍ମୀ ଯୋଗ ଦେଇଥିଲେ, ମା ଭଉଣୀମାନେ ବହୁ ସଂଖ୍ୟାରେ ଆସିଥିଲେ। ଏଇ କାର୍ଯ୍ୟ, ଏଇ କର୍ମୀ, ଏଇ ଯେଉଁ ଆପଣମାନଙ୍କର ଯେଉଁ କର୍ମଶାଳା ସଫଳ ହେଇଛି। ଆଗାମୀ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ପ୍ରାର୍ଥୀ ବହୁ ସଂଖ୍ୟାରେ ଜିତିବେ, ବହୁ ଭୋଟରେ ଜିତିବେ, ଏ ବିଶ୍ୱାସ ଆଜି ଆମେ ଏଠି ଆପଣ।
ଦେଖନ୍ତୁ, ବାର୍ତ୍ତା ତ ହେଉଛି 2024 ନିର୍ବାଚନ ପାଇଁ କେତେଦୂର କିଏ ପ୍ରସ୍ତୁତ ଅଛି ଏବଂ ନିଆଳି ନିର୍ବାଚନ ମଣ୍ଡଳୀ ମୁଁ ଯେତେ ଥର ଆସୁଛି, ପ୍ରସ୍ତୁତି ସବୁ ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳା ସଂଗଠନ ଏଠି ମଜବୁତ ଅଛି ଏବଂ ପ୍ରସ୍ତୁତ ଅଛନ୍ତି। 2024ରେ ନବୀନ ପଟ୍ଟନାୟକଙ୍କୁ ଜିତେଇବେ ଏବଂ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ପାଇ ପ୍ରମୋଦ ମଲ୍ଲିକ ବିଧାୟକ ପ୍ରାର୍ଥୀ ହେଲେ ତାଙ୍କୁ ମଧ୍ୟ ସେ ଅହରହ ପରିଶ୍ରମ କରିକି ଜିତେଇବେ ଚତୁର୍ଥର ପାଇଁ। ତେଣୁ ଏଠି ଆଉ କୌଣସି ବାର୍ତ୍ତା ଦେବାର ନାହିଁ। ଯେତିକ କାର୍ଯ୍ୟକ୍ରମ ତାଙ୍କ ସରକାରରେ ହେଇଛି ଏବଂ ପ୍ରମୋଦ ମଲ୍ଲିକ ଯେତିକ କାର୍ଯ୍ୟକ୍ରମ ସୁଚାରୁ ଭାବରେ ଏହି ନିର୍ବାଚନ ମଣ୍ଡଳୀରେ କରିଛନ୍ତି, ଏହି ନିର୍ବାଚନ ଉନ୍ନତି କରିଛନ୍ତି ଏବଂ ଆହୁରି ମଧ୍ୟ ଅନୁଦାନ ଆଣୁଛନ୍ତି ଆହୁରି ଡେଭଲପ୍ କରିବା ପାଇଁ।
ନିଆଳି ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଆମର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକାରିଣୀ ହେଉଛି। ଆଜି ନିଆଳି ଯେଉଁ କାର୍ଯ୍ୟକ୍ରମ ପରିବର୍ତ୍ତିତ ହେଇଛି, ସମସ୍ତ ଆମର ଛାମୁଆ ସଭ୍ୟମାନେ ଯୋଗ ଦେଇଛନ୍ତି, ଅତି ଶାନ୍ତି ଶୃଙ୍ଖଳା ସହିତ ରହିଛନ୍ତି ଏବଂ ଏ ଦଳକୁ ସୁଦୃଢ଼ କରିବା ପାଇଁ ଏମାନେ ନିଜ ଭିତରେ ଯେଉଁ ତାଙ୍କର ସ୍ପଣ୍ଟାନିୟସ୍ ସ୍ୱତଃସ୍ଫୂର୍ତ୍ତ ବିଚାର ରହିଛି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଏ ଦଳ ସହିତ ସମସ୍ତେ ରହିଛନ୍ତି। ଏ ଦଳ ଆଗାମୀ ନିର୍ବାଚନରେ କିଭଳି ବିପୁଳ ସଂଖ୍ୟାରେ ଭୋଟ ପାଇବ, ସେ କଥା ପାଇଁ ମଧ୍ୟ ସମସ୍ତେ ସଂକଳ୍ପବଦ୍ଧ। ମୁଁ ଆଶା କରିବି ଯେ ଏଇ ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଯାହା ନିଆଳି ବିକାଶ ହେଇଛି, ଆହୁରି ଅଧିକ ବିକାଶ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ପ୍ରତି ଆଶୀର୍ବାଦ ରହିଛି, ତାଙ୍କୁ ମଧ୍ୟ ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ କରିଛନ୍ତି। ଆମେ ନିଆଳିର ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ଆପଣମାନେ ଜାଣନ୍ତି, ଏବେ ନୂଆ ଭାବରେ କରିଛନ୍ତି।
ଆପଣଙ୍କର ମୋର ଏ ନିଆଳି ନିର୍ବାଚନ ମଣ୍ଡଳୀର
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ପ୍ରତ୍ୟେକ ପଞ୍ଚାୟତକୁ ଆମେ 50 ଲକ୍ଷ ଟଙ୍କା ଦେଉଛୁ। ତା ବାଦ ମଧ୍ୟ ପ୍ରତ୍ୟେକ ମନ୍ଦିର ମସଜିଦ ତାକୁ ଡେଭଲପମେଣ୍ଟ କରିବା ପାଇଁ କହୁଛୁ।
ଅତ୍ୟନ୍ତ ଆପଣାର ଗୋଟିଏ ପଟ ପରିବର୍ତ୍ତନ କରିଦେଇଥିବା ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ଏବଂ ଏକ ଅମ୍ଳାନ ସ୍ୱାକ୍ଷର।
ସାଧାରଣ ଲୋକଙ୍କର ଯାହା ଆବଶ୍ୟକତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ଦେଉଛନ୍ତି। ମୁଁ ଆଶା କରିବି ନିଆଳିରେ ଆମେ ଭଲ ପ୍ରଦର୍ଶନ ହେବ।
ଆପଣ।